ସସ୍ପେନ୍ସ ଥ୍ରୀଲର ଭରା ନୂଆ ଓଡ଼ିଆ ଚଳଚ୍ଚିତ୍ର ଆଞ୍ଜେଲ 25ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ସ୍ୱାତି କମ୍ପ୍ଲେକ୍ସରେ ପ୍ରିମିୟର ଶୋ ଅବସରରେ ଆଞ୍ଜେଲର ସମସ୍ତ କଳାକାର, ଟେକ୍ନିସିଆନଙ୍କ ସମେତ ଅଲିଉଡ଼ର ଅନେକ ବରିଷ୍ଠ ପ୍ରଯୋଜକ, ନିର୍ଦ୍ଦେଶକ ତଥା ଅଭିନେତା, ଅଭିନେତ୍ରୀ ତଥା ସିନେ ସମୀକ୍ଷକ ଦେଖିଥିଲେ।
ଡେଫିନେଟଲି ଓଡ଼ିଶା, ମାନେ ଓଡ଼ିଶାରେ ଆମ ଓଡ଼ିଆ ସିନେମା ବହୁତ ବଢ଼ିଆ ଆଗକୁ ଏବେ ଗଲାଣି ଆଣ୍ଡ ବହୁତ ଭଲ ଭଲ କଣ୍ଟେଣ୍ଟସ୍ ଆସୁଛି। ସୋ ମୋର ଆଶା ଓ ବିଶ୍ୱାସ, ଯେଉଁ ଦର୍ଶକମାନଙ୍କର ଭଲ ପାଇବା ପାଇଁ ଆମେମାନେ ଆଜି ଯାଇ ଏଇଠି, ମାନେ ଆଜି ଏଇଠି ପହଞ୍ଚି ପାରିଛୁ, ସେମାନଙ୍କ ଭଲ ପାଇବା ବିଶ୍ୱାସ ଆମେମାନେ ପୁଣି ଥରେ ଫେରେଇ ଆଣିବୁ ଏବଂ ଆଗକୁ ବହୁତ ଭଲ ଭଲ କାମ ଆସିବ ଡେଫିନେଟଲି।
ଏଇଟା ଏବେ ଆମ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେମିତି ଟାଇମ୍ ଚାଲିଛି, ଏଇଟା ଟାଇମ୍ର ନିଡ଼୍ ଥିଲା, କାହିଁକି ଯେହେତୁ ଗୋଟେ 15 ଇୟର୍ସ ଯାହା ବି ହେଇଛି, ସେଇଟାକୁ ଏବେ ଠିକ୍ କରିବା ପାଇଁ ଗୋଟେ ରେଭଲ୍ୟୁସନ୍ ତ ଗୋଟେ ରାତିରେ ହୁଏନି। ତ ଆମେ ଏଇଟା ଡିସାଇଡ଼୍ କରିଥିଲୁ ମିଶିକି କି ଆମେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କରିବା ଅଡ଼ିଏନ୍ସ ମାନଙ୍କ ସହିତ, ସମସ୍ତଙ୍କୁ ନିଜ ଫିଲ୍ମ ବିଷୟରେ ଜଣେଇବା, ତାକି ଫିଲ୍ମଟା ରିଚ୍ ହଉ। ଆଉ ଯେତେ ରିଚ୍ ହେବ, ସେଇଟା ଆମ ସମସ୍ତଙ୍କ ପାଇଁ ଭଲ, ଖାଲି ଆମ ପାଇଁ ନୁହେଁ। ଯେହେତୁ ଆମେ ଏଞ୍ଜେଲର ପାର୍ଟ, ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଭଲ, ଓଡ଼ିଶାର ସବୁ ଫ୍ରାଟର୍ନିଟି ପାଇଁ ଭଲ।
ଭଲ ଲାଗୁଛି, ଭଲ ଆସିଛି କାମ, ମାନେ ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ ବହୁତ ବଢ଼ିଆ ଅଛି ସିନେମାର। ତ ସେ ଆଶାଟା ଅଛି ଏଥର ବି କି ଲୋକମାନେ ପସନ୍ଦ କରିବେ। ଏଞ୍ଜେଲ୍ ଆମର ନାଁ ଦିଆହେଲା because ଫିଲ୍ମର କନସେପ୍ଟକୁ ନେଇକି ନାଁ ଦିଆଯାଏ। ଆଗରୁ ଯେମିତି ଆମର ବ୍ରେନଲେସ୍ କପି ପେଷ୍ଟ ସିନେମା ଗୁଡ଼ା କରୁଥିଲେ, ସାଉଥର ପୁରା ସବ୍ ଷ୍ଟାଣ୍ଡାର୍ଡ଼ କପି ପେଷ୍ଟ କରୁଥିଲେ, କେଉଁ ବି ବଡ଼ ସାଉଥ୍ କି ଅଲଗା ଲାଙ୍ଗୁଏଜ୍ର ସିନେମାକୁ ଆଣି ତ ମନ ଇଚ୍ଛା ନାଁ ଦେଉଥିଲେ, ଯାହାର କିଛି ମାନେ ସିନେମା ସହିତ କିଛି ମାନେ ତାର ସାମଞ୍ଜସ୍ୟ ରହୁନଥିଲା। କିନ୍ତୁ ଆମ ଫିଲ୍ମରେ ଏଞ୍ଜେଲ୍ ନାଁଟି ଆମ ଫିଲ୍ମର କନସେପ୍ଟକୁ ନେଇକି ଏଞ୍ଜେଲ୍ ନାଁ ଦିଆଯାଇଛି। ଆଉ ଏଇଟା ଏଞ୍ଜେଲ୍ ନାଁଟା ଦେବାର ବି ଆଉ ତା ପଛରେ ବି ଗୋଟେ କାରଣ ଥିଲା କି ଏଞ୍ଜେଲ୍ର ପ୍ରକୃତ ମାନେ ହେଲା ଦେବଦୂତ। ତ ସେଇଟା ଜେଣ୍ଡର ସ୍ପେସିଫିକ୍ ନୁହଁ, ତ କେଉଁ ବି କିଏ ବି ଦେବଦୂତ ହେଇପାରେ କାହା ଜୀବନରେ। ତ ମୋ ଜୀବନରେ ବି ଗୋଟେ ସେମିତି ଦେବଦୂତ ଅଛନ୍ତି, ଯାହାଙ୍କୁ ମୁଁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରିଛି ଏ ସିନେମାରେ।
ସିନେମା କାହାଣୀ ଗୋଟେ ଛୋଟ ଛୁଆ ଉପରେ ପଡ଼ିବ, ଯାହା ନାଁ ଏଞ୍ଜେଲ, ଟାଇଟଲ୍ କ୍ୟାରେକ୍ଟର ପ୍ଲେ କରିଛି। ସିନେମା ଗୋଟେ ମିଷ୍ଟ୍ରି ଥ୍ରିଲର ଆଉ ଆଶା କରୁଛୁ ଦର୍ଶକଙ୍କୁ ଭଲ ଲାଗିବ।
ଛୋଟ ଛୁଆ ଟ୍ରାଫିକିଂକୁ ନେଇ ସିନେମା ଗଢ଼ା ହୋଇଥିବାରୁ ସମସ୍ତ ଦର୍ଶକ ଏହି ସିନେମା ଦେଖିବା ପାଇଁ ପ୍ରେକ୍ଷାଳୟ ମୁହାଁ ହୋଇଛନ୍ତି। ଶୁଭମ ସିନେ ପ୍ରଡକ୍ସନ ବ୍ୟାନରର ପ୍ରଥମ ଅବଦାନ ତଥା ଶ୍ରୀମତୀ ସଂଘମିତ୍ରା ବେହେରାଙ୍କ ପ୍ରଯୋଜିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରକୁ ଦର୍ଶକେ ଢେର ପ୍ରଶଂସା କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ମୁଁ ସାଇ କୃଷ୍ଣା, ଆପଣମାନଙ୍କର ପ୍ରିୟ ଆଞ୍ଜେଲ। ତ ଆଜି ଆମ ମୁଭି ଆଞ୍ଜେଲ ରିଲିଜ୍ ହେଉଛି। ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଲାଗୁଛି, ଯେହେତୁ ମୋର ଏ ମୁଭିର ଫର୍ଷ୍ଟ ଡେବ୍ୟୁ ଆଉ ଏଇଟା ଶୁଭମ ସିନେ ପ୍ରଡକ୍ସନର ବି ଫର୍ଷ୍ଟ ମୁଭି। ଏଇ ମୁଭିରେ ସସ୍ପେନ୍ସ ଅଛି, କ୍ରାଇମ୍ ଅଛି, ଥ୍ରିଲର ଅଛି ଆଉ ଏଇ ମୁଭିଟା ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଅଛି, ଆପଣମାନେ ଜାଣିଥିବେ। ଆଉ ଆଶା କରୁଛି ଆପଣମାନେ ଆସିକି ଦେଖିବେ ନିୟରେଷ୍ଟ ସିନେମା ହଲ୍ରେ। ଆମେ ହୋଲ୍ ଟିମ୍ ଆମେ ବହୁତ ହାର୍ଡ ୱାର୍କ କରୁଛୁ, ସୋ ପ୍ଲିଜ୍ ଆସିକି ଦେଖନ୍ତୁ।
ଅଲିଉଡ଼ର ବହୁ ଅଭିଜ୍ଞ ଦର୍ଶକ ତଥା ଟେକ୍ନିସିଆନ୍ ଆଞ୍ଜେଲକୁ ବହୁତ ପ୍ରଶଂସା କରି ଏମିତି ସିନେମା ହେବା ଉଚିତ ବୋଲି ମତ ଦେଇଛନ୍ତି।